Reporters Today, Odisha's fastest growing web news channel.
Odisha knowledge hub ମିଟ୍ରେ ପଦ୍ମଶ୍ରୀ ଟିଭି ମୋହନଦାସ ପାଇ। 2030 ବେଳକୁ ଭାରତର ଅର୍ଥନୀତି 10 ଟ୍ରିଲିୟନକୁ ଛୁଇଁବ। କିନ୍ତୁ ଚଳିତ ବର୍ଷ ଭାରତ ପାଇଁ ଖରାପ ରହିବ। ଆସନ୍ତା ବର୍ଷ ଭାରତର ଅଭିବୃଦ୍ଧି 6 ପ୍ରତିଶତରୁ ଅଧିକ ହେବ। ଭାରତର ବିକାଶରେ ଟେକ୍ନୋଲୋଜି ଏବଂ ଡିଜିଟାଲ ମିଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। 2030ରେ ଭାରତର ଅର୍ଥନୀତି 10 ଟ୍ରିଲିୟନ ଡଲାରରେ ପହଞ୍ଚିବ। ବର୍ତ୍ତମାନ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ପଶ୍ଚିମବଙ୍ଗ ଓ ବିହାର ରାଜ୍ୟରୁ ଭଲ ସ୍ଥିତିରେ ରହିଛି। ତେବେ ଓଡ଼ିଶାକୁ ଅଧିକ ଫୋକସ ଟେକ୍ନୋଲୋଜି ଏବଂ ଡିଜିଟାଲ ମିଡିଆ ଉପରେ ଦେବା କଥା ବୋଲି ଲୋକସେବା ଭବନରେ ଆୟୋଜିତ ଓଡ଼ିଶା ନଲେଜ ହବ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଇନଫୋସିସ୍ର ପୂର୍ବତନ ନିର୍ଦ୍ଦେଶକ, ଅକ୍ଷୟ ପାତ୍ର ଫାଉଣ୍ଡେସନ ସହ ସଂସ୍ଥାପକ ତଥା ମଣିପାଲ ଗ୍ଲୋବାଲ ୟୁନିଭର୍ସିଟି ନିର୍ଦ୍ଦେଶକ ମୋହନଦାସ ପାଇ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ସାମିଲ ହୋଇଥିଲେ। ଭୁବନେଶ୍ୱରର କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।